ଘରେ ସାହାନାଇ ବାଜୁଥିଲା। ପ୍ରିୟଙ୍କାର ବାହାଘର ଅମର ସାଥିରେ ହବାକୁ ଯାଉଥିଲା। ପ୍ରିୟଙ୍କା ଆଉ ଅମର କଲେଜରେ ଏକା ସାଥିରେ ପଢୁଥିଲେ ଆଉ ସେଇଠି ହିଁ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଲେ। ପାଠ ପଢ଼ା ସରିବା ମାତ୍ରେ ପ୍ରିୟଙ୍କା ଆଉ ଅମର ନିଜ ନିଜ ପରିବାରକୁ ବାହାଘର ପାଇଁ ମନେଇ ନେଲେ। ସବୁ ରୀତିନୀତି ସହ ପ୍ରିୟଙ୍କା ଆଉ ଅମରର ବାହାଘର ହେଲା। ବାହାଘର ପରେ ପ୍ରିୟଙ୍କା ତା ଶାଶୁଘରକୁ ଚାଲି ଆସିଲା। ଅମର, କିଛି ମାସ ପରେ ହୋଲି ଆସିଯିବ। ମା ଘରକୁ ଡାକିଛି। ମା କହୁଥିଲା କି ବାହାଘର ପରେ ପ୍ରଥମ ହୋଲି ଆମକୁ ସେଇଠି ମନେଇବାର ଅଛି, ଆଉ ସେଇଠି ମୋ ସାଙ୍ଗମାନେ ବି ଆସିବେ। ତୁମେ ତ ଜାଣିଛ ନା ମୋତେ ହୋଲି ଖେଳିବାକୁ କେତେ ଭଲ ଲାଗେ।
ହଁ ପ୍ରିୟଙ୍କା, ଶାଶୁମା ଯଦି ଆମକୁ ଡାକିଛନ୍ତି ତାହେଲେ ଆମେ ନିଶ୍ଚୟ ଯିବା। ଶ୍ୱଶୁର ଘରେ ପ୍ରଥମ ହୋଲି ହବ ମୋର। ଶଳା ଶାଳୀଙ୍କ ସହ ହୋଲି ଖେଳିବାର ମଜା ହିଁ କିଛି ଅଲଗା।
ସବୁ କିଛି ଠିକ୍ ଠାକ୍ ଚାଲୁଥିଲା, କିନ୍ତୁ ପ୍ରିୟଙ୍କାକୁ କୋଉଠି ଜଣାଥିଲା ଯେ ହୋଲି ପୂର୍ବରୁ ହିଁ ତା ଦୁନିଆ ବେରଙ୍ଗ ହେଇଯିବ। ଦିନେ ଅମର ଅଫିସରୁ ଘରକୁ କାରରେ ଫେରୁଥିଲା କି ଗାଡ଼ି ଚଲେଇଲା ସମୟରେ ତା ଛାତିରେ ଜୋରରେ ଯନ୍ତ୍ରଣା ହେଲା ଆଉ ଅମର ଗାଡ଼ିକୁ କଣ୍ଟ୍ରୋଲ କରିପାରିଲାନି। ଗାଡ଼ି ଗୋଟେ ଟ୍ରକ୍ ସହ ଯାଇ ଧକ୍କା ହେଲା। ଆଖପାଖ ଲୋକମାନେ ଅମରକୁ କାରରୁ ବାହାର କରି ହସ୍ପିଟାଲରେ ଭର୍ତ୍ତି କଲେ, କିନ୍ତୁ ଡକ୍ଟର କହିଲେ,
ଆପଣଙ୍କ ସ୍ୱାମୀଙ୍କୁ ମେଜର ହାର୍ଟ ଆଟାକ୍ ଆସିଥିଲା। I am sorry, ଆମେ ତାଙ୍କୁ ବଞ୍ଚେଇ ପାରିଲୁନି।
ଡକ୍ଟରଙ୍କ କଥା ଶୁଣି ପ୍ରିୟଙ୍କାର ମୁଣ୍ଡ ଯେମିତି କାମ କରିବା ବନ୍ଦ କରିଦେଲା। ସେ କିଛି ବି କହିପାରିଲାନି, କିନ୍ତୁ ତା ଆଖିର ଅଶ୍ରୁଧାର ବନ୍ଦ ହେବାର ନାଁ ହିଁ ନେଉନଥିଲା। ଘରେ କାନ୍ଦ ବୋବାଳି ଚାଲିଥିଲା। ପ୍ରିୟଙ୍କା ଉପରେ ଯେମିତି ଦୁଃଖର ପାହାଡ଼ ଛିଡ଼ି ପଡ଼ିଥିଲା। କିନ୍ତୁ ତା ଶାଶୁ ଭାର୍ଗବୀ ଆଉ ନଣନ୍ଦ ସୀମା ଅମରର ମୃତ୍ୟୁ ପାଇଁ ପ୍ରିୟଙ୍କାକୁ ହିଁ ଦୋଷୀ ମାନୁଥିଲେ। ଅମରର ମୃତ୍ୟୁ ପରଠାରୁ ପ୍ରିୟଙ୍କା ପ୍ରତି ଭାର୍ଗବୀ ଆଉ ସୀମାର ବ୍ୟବହାର ପୂରାପୂରି ବଦଳିଗଲା। ପ୍ରିୟଙ୍କା, ଓ ପ୍ରିୟଙ୍କା, କୋଉଠି ମରିଗଲୁ? ଶୀଘ୍ର ଏଠିକି ଆ। ଆଜ୍ଞା ମା, ଆପଣ ମୋତେ ଡାକିଲେ? ମା ମା କଣ ହଉଛୁ? ତତେ କଣ ଦେଖାଯାଉନି ଘରେ ରୋଷେଇ ହେଇନି? ମୋ ପୁଅକୁ ତ ଖାଇଗଲୁ, ଏବେ କଣ ଆମକୁ ବି ଭୋକରେ ମାରିବୁ? ମା, ମୁଁ ଆପଣଙ୍କ ପୁଅକୁ ମାରିନି। ଯଦି ସିଏ ଆପଣଙ୍କ ପୁଅ ଥିଲେ ତ ମୋର ବି ତ ସ୍ୱାମୀ ଥିଲେ ନା। ଦେଖିଲ ତ ମା, ଭାଉଜଙ୍କ ମୁହଁ କେମିତି କଇଁଚି ଭଳି ଚାଲୁଛି। ୟାଙ୍କୁ ତ ଭାଇ ମରିଗଲା ବୋଲି ଟିକେ ବି ଦୁଃଖ ନାହିଁ। ପ୍ରିୟଙ୍କାର ଶ୍ୱଶୁର ଦୀନବନ୍ଧୁ ସୀମା ଆଉ ଭାର୍ଗବୀର କଥା ଶୁଣୁଥିଲେ। ପ୍ରିୟଙ୍କା ପ୍ରତି ସେମାନଙ୍କର ବଦଳି ଯାଇଥିବା ବ୍ୟବହାର ତାଙ୍କୁ ଅଥୟ କରୁଥିଲା।
ମାରେ, ତୁ ତ ଭାଉଜକୁ ଏମିତି କାହିଁକି କହୁଛୁ?
ଆହାହାହା, ଝିଅର ଭୁଲଟା ଦେଖାଗଲା ତୁମକୁ, କିନ୍ତୁ ବୋହୂ କେମିତି ମୋ ସହ ଯୁକ୍ତି କରୁଥିଲା ସେସବୁ ଦେଖାଗଲାନି ତୁମକୁ। ଲାଗୁଛି ଇଏ ତୁମ ଉପରେ ବି କିଛି ଯାଦୁ କରିଦେଇଛି, ଡାହାଣୀ କୋଉଠିକାର।
ଭାର୍ଗବୀ, ଏକଥା ଭୁଲନି ଯେ ପ୍ରିୟଙ୍କା ଏ ଘରର ବୋହୂ। ଅମର ମରିବାର ଦୁଃଖ ଯେତିକି ତୁମକୁ ଲାଗୁଛି, ତାକୁ ବି ଲାଗୁଛି। ବାସ୍, ତୁମମାନଙ୍କ ଭଳି ସେ ଦେଖେଇ ହଉନି।
ମା, ଏବେ ଏ ଘରେ ଭାଉଜଙ୍କ ଆଗରେ ଆମର ଆଉ କିଛି ଇଜ୍ଜତ ନାହିଁ। ଦେଖୁଛ କେମିତି ବାପା ତାଙ୍କୁ ସପୋର୍ଟ ନଉଛନ୍ତି।
ତୁମ ମା ଝିଅଙ୍କୁ ଯାହା କରିବାର ଅଛି କର, କିନ୍ତୁ ମୁଁ ପ୍ରିୟଙ୍କା ବୋହୂ ସହ ଅନ୍ୟାୟ ହବାକୁ ଦେବିନି। କଣ କଥା ଦେଇଥିଲୁ ଆମେ ତା ବାପା ମାଙ୍କୁ? ଏଇଟା ନା ଯେ ଆମେ ତାକୁ ଆମ ଝିଅ ଭଳି ରଖିବା? କିନ୍ତୁ ନିଜ ଝିଅ ସହ କଣ କେହି ଏମିତି ବ୍ୟବହାର କରେ?
ଦେଖ, ତୁମେ ଆମ କଥାରେ ମୁଣ୍ଡ ନ ଖେଳେଇଲେ ଭଲ ହବ। ଆଉ ପ୍ରିୟଙ୍କା, ତୁ ଏଇଠି ଛିଡା ହେଇ ଆମ କଥା ଶୁଣୁଛୁ? ଯା ଶୀଘ୍ର ଆମ ପାଇଁ ରୋଷେଇ କରିବୁ। ପ୍ରିୟଙ୍କା ରୋଷେଇ ଘରକୁ ଯାଇ ଖାଇବା ବନେଇବାକୁ ଲାଗିଲା। ଏମିତି ଦୁଃଖରେ ଦିନ ବିତୁଥାଏ। ସେପଟେ ହୋଲି ପର୍ବ ପାଖେଇ ଆସୁଥାଏ। ଦିନେ ପ୍ରିୟଙ୍କାକୁ ତା କଲେଜର ଜଣେ ସାଙ୍ଗ ଆଇସାର ଫୋନ୍ ଆସିଲା। ହ୍ୟାଲୋ ପ୍ରିୟଙ୍କା। ହଁ ଆଇସା, କହ। କେମିତି ଅଛୁ ତୁ? କେମିତି ଆଉ ଥିବି, ତୁ ତ ଜାଣିଛୁ ମୋ ସଂସାର ଉଜୁଡ଼ି ଯାଇଛି। ଅମର କଥା ଶୁଣିକି ମୋତେ ବହୁତ ଖରାପ ଲାଗିଲା ୟାର। ତୁମ ଦୁହିଁଙ୍କ ଯୋଡ଼ି କେତେ ବଢ଼ିଆ ଲାଗୁଥିଲା, କେଜାଣି କାହା ନଜର ଲାଗିଗଲା। ଆଇସା, ହୋଲି ପର୍ବ ଆସିଗଲାଣି। ମୋତେ ଲାଗୁଥିଲା କି ବାହାଘର ପରେ ପ୍ରଥମ ହୋଲି ମୁଁ ଅମରଙ୍କ ସାଥିରେ ଖେଳିବି। କଲେଜରେ ତ ହୋଲି ଖେଳିବା ପସିବଲ୍ ହେଇପାରୁନଥିଲା, କିନ୍ତୁ ହଁ, ମୁଁ ଜାଣିଛି ୟାର, ହେଲେ କ'ଣ ଆଉ କରିହବ? ବୋଧେ ଏଇଟା ହିଁ ଭଗବାନଙ୍କର ଇଚ୍ଛା ଥିଲା। ପ୍ରିୟଙ୍କା ଆଇସା ସହ କଥା ହିଁ ହେଉଥିଲା କି ସୀମା ଲୁଚି ଲୁଚି ତା କଥା ଶୁଣିନିଏ ଆଉ ଘରେ ନିଆଁ ଲଗେଇବାର ନୂଆ ଯୋଜନା ବନେଇବାକୁ ଲାଗେ।
ମା, ଯେବେଠୁ ଭାଇ ମରିଛି କେଜାଣି ଭାଉଜ କାହା ସହ ସବୁବେଳେ ଫୋନରେ ଗପୁଥାନ୍ତି। ମତେ ତ ଲାଗୁଛି ତାଙ୍କର ବାହାଘର ପୂର୍ବରୁ କାହା ସହ ଚକ୍କର ଥିଲା। ହେ ପ୍ରଭୁ, ମତେ ତ ସେ ପଡ଼ାମୁହିଁ ଉପରେ ପୂର୍ବରୁ ହିଁ ସନ୍ଦେହ ଥିଲା। ହଁ ମା, ଭାଉଜ କାହା ସହ ଗୋଟେ ହୋଲି ଖେଳିବାର ପ୍ଲାନ୍ ବନଉଥିଲେ, ମୁଁ ନିଜେ ଶୁଣିଛି। ଏବେ ସ୍ୱାମୀ ମରିବାର ମାସେ ବି ବିତିନି, ଆଉ ସେ ପଡ଼ାମୁହିଁ ହୋଲି ଖେଳିବ? ତା କଥା ତ ମୁଁ ବୁଝିବି। ବାସ୍, ହୋଲି ଆସିବାକୁ ଦେ। କିଛି ମାସ ବିତିଗଲା ଆଉ ହୋଲି ବି ଆସିଗଲା। ହୋଲିର ଠିକ୍ 2 ଦିନ ପୂର୍ବରୁ ପ୍ରିୟଙ୍କାର ମାଙ୍କର ଫୋନ୍ ଆସିଲା। ହ୍ୟାଲୋ ଝିଅ ପ୍ରିୟଙ୍କା, ତୁ ହୋଲି ପୂର୍ବରୁ ଘରକୁ ଚାଲିଆ ମା। ହେଲେ ମା, ଶାଶୁ ମା ତ ମୋତେ ସେଠିକି କେବେ ବି ଯିବାକୁ ଦେବେନି। ହଉ, ତୁ ଚିନ୍ତା କରନି ଝିଅ, ମୁଁ ସମୁଦୁଣୀଙ୍କ ସହ କଥା ହେଇଯାଉଛି। ପ୍ରିୟଙ୍କାର ମା ଭାର୍ଗବୀକୁ ଫୋନ୍ କଲେ। ନମସ୍କାର ସମୁଦୁଣୀ, ସେ କଥା କ'ଣ କି ହୋଲିରେ ପ୍ରିୟଙ୍କାକୁ ଆମ ଘରକୁ ପଠେଇ ଦେଇଥିଲେ ଭଲ ହୁଅନ୍ତା, ସେ ଥରେ ବି ଘରକୁ ଆସିନି। ଆଚ୍ଛା, ପ୍ରିୟଙ୍କାକୁ ବାପ ଘରକୁ ପଠେଇଦେବି, ଯେମିତି ସେ ତା ପୁରୁଣା ପ୍ରେମିକ ସହ ହୋଲି ଖେଳିପାରିବ ନାଇଁ? ଇଏ ଆପଣ କ'ଣ କହୁଛନ୍ତି ସମୁଦୁଣୀ? ମୋ ଝିଅ ସେମିତି ନୁହେଁ। ମୋ ମୁହଁ ଖୋଲନ୍ତୁନି ସମୁଦୁଣୀ, ମୁଁ ଜାଣିଛି ଭଲ ଭାବେ ଆପଣଙ୍କ ଝିଅ କେମିତି। ପ୍ରିୟଙ୍କା କୁଆଡ଼େ ବି ଯିବନି। ଆଉ ଏମିତି ଭାବରେ ଭାର୍ଗବୀ ପ୍ରିୟଙ୍କାକୁ ହୋଲିରେ ତା ଘରକୁ ଯିବାକୁ ଦେଲାନି। ପ୍ରିୟଙ୍କା, ତୁ କାନ ଖୋଲି ଶୁଣିନେ, ମୁଁ ବଞ୍ଚି ଥାଉ ଥାଉ ତୁ ଆଉ କେବେ ବି ହୋଲି ଖେଳି ପାରିବୁନି। ଯଦି ମୁଁ ରଙ୍ଗର ଗୋଟେ ବୁନ୍ଦା ବି ତୋ ଶାଢ଼ୀରେ ଦେଖିଲି ନା, ତାହେଲେ ମୋଠୁ ଖରାପ ଆଉ କେହି ହେବେନି। ଭାର୍ଗବୀର କଥା ଶୁଣି ପ୍ରିୟଙ୍କା ଆଖିରେ ଲୁହ ଆସିଗଲା। ସେ ଗମ୍ଭୀର ସ୍ୱରରେ କହିଲା, ମୁଁ ଏବେ ଆଉ ହୋଲି କ'ଣ ଖେଳିବି ମା? ମୋର ତ ପୁରା ଦୁନିଆ ରଙ୍ଗହୀନ ହେଇଯାଇଛି। ସେତିକି ବେଳେ ପ୍ରିୟଙ୍କାର ଶ୍ୱଶୁର ଆସି କହନ୍ତି,
ଭାର୍ଗବୀ, ଏବେ ବୋହୂର ବୟସ ହିଁ କେତେ? ଆମେ ତାଠୁ ତାର ଖୁସି ଛଡ଼େଇ ପାରିବାନି। ତାକୁ ବି ତା ଜୀବନ ବଞ୍ଚିବାର ପୁରା ଅଧିକାର ଅଛି।
ତୁମେ ଚୁପ୍ କର ମ, ଏ ଘରେ ସେଇଆ ହବ ଯାହା ମୁଁ ଚାହିଁବି। 2 ଦିନ ପରେ ହୋଲି ପର୍ବ ଆସିଗଲା। ହୋଲି ଦିନରେ ବି ସେ ଘର ସୁନସାନ ଥିଲା। ଆଖପାଖରେ ସମସ୍ତେ ହୋଲି ଖେଳୁଥିଲେ, କିନ୍ତୁ ପ୍ରିୟଙ୍କା ରଙ୍ଗହୀନ ଶାଢ଼ୀ ପିନ୍ଧି ନିଜ ଜୀବନର ସାଧା ପୃଷ୍ଠାକୁ ପଢ଼ିବାକୁ ଚେଷ୍ଟା କରୁଥିଲା କି ସେତିକି ବେଳେ ତା କାନରେ ଭାର୍ଗବୀର ଡାକ ପଡ଼ିଲା, ପ୍ରିୟଙ୍କା, ପ୍ରିୟଙ୍କା। ଆଜ୍ଞା ମା। ହେଇଲ, ଆଜି ପରା ହୋଲି ପର୍ବ, ତୁ କ'ଣ ଜାଣିନୁ? ଘରେ ରୋଷେଇ କାହିଁ କରୁନୁ? ଯା, ଜଲେବି ଆଉ ମିଠା ବନେଇ ଆଣ। ମା, ଭାଉଜଙ୍କୁ କୁହ ନା ଅଳ୍ପ ମାଲପୁଆ ବି ବନେଇ ଦେବେ, ମୋ ସାଙ୍ଗମାନେ ଆଜି ଘରକୁ ଆସିବେ ତ। ପ୍ରିୟଙ୍କା ତା ଶାଶୁ ଆଉ ନଣନ୍ଦ କଥା ଶୁଣି ଭାବୁ ହିଁ ଥିଲା କି ଏମାନଙ୍କୁ ତ ଅମର ମରିବାର ଟିକିଏ ବି ଦୁଃଖ ହିଁ ନାହିଁ, ମିଠା ଆଉ ମାଲପୁଆ ତାଙ୍କ ତଣ୍ଟିରେ ପଶିବ କେମିତି? ସେତିକି ବେଳେ ଭାର୍ଗବୀ କହିଲା, ଅ ମହାରାଣୀ, ଏଠି କ'ଣ ଠିଆ ହେଇଛୁ? ଆଲୋ ଯା, ରୋଷେଇ କରିବୁ। ବିଚାରୀ ପ୍ରିୟଙ୍କା ଏବେ ଅମର ମରିବାର ଦୁଃଖ ଭୁଲି ବି ନଥିଲା, କିନ୍ତୁ ତାକୁ ବାଧ୍ୟରେ ମିଠା ବନେଇବାକୁ ପଡୁଥିଲା। ସେ ମନେ ମନେ ଭାବିବାକୁ ଲାଗିଲା, ମୋ ଅମରକୁ ମାଲପୁଆ କେତେ ପସନ୍ଦ ଥିଲା। ଆଜି ଯଦି ସେ ମୋ ପାଖରେ ଥାନ୍ତେ, ତାଙ୍କ ପାଇଁ ମୁଁ ବହୁତ ସାରା ମାଲପୁଆ ବନେଇ ଦେଇଥାନ୍ତି। ଏମିତି ଭାବି ଭାବି ସେ ସବୁ ଖାଦ୍ୟ, ମିଠା, ମାଲପୁଆ, ପିଠା ସବୁ ବନେଇ ନିଏ। ଅଳ୍ପ ସମୟ ପରେ ସୀମାର କିଛି ସାଙ୍ଗ ଘରକୁ ଆସନ୍ତି। ପ୍ରିୟଙ୍କା, ଘରକୁ ଗେଷ୍ଟ ଆସିଛନ୍ତି ପରା, ଯା ସମସ୍ତଙ୍କୁ ମିଠା ଆଉ ମାଲପୁଆ ଦେଇ ଆସିବୁ। ଆଉ ହଁ, ଖବରଦାର ଯଦି ସେସବୁକୁ ତୁ ନିଜେ ଖାଇଥିବୁ ତ। ମା, ଏ ମିଠା ସବୁ ଖାଇବା ତ ଦୂରର କଥା, ମୋତେ ଏସବୁ ବନେଇବାକୁ ବି ଇଚ୍ଛା ନଥିଲା। ଆଜି ମୋତେ ଆପଣଙ୍କ ପୁଅଙ୍କ କଥା ବହୁତ ମନେ ପଡୁଛି। ସେଥିଲେ ମୁଁ ବି ତାଙ୍କ ସାଥିରେ ହୋଲି ଖେଳିଥାନ୍ତି। ଠିକ ଅଛି, ଠିକ ଅଛି, ଯା ଯା, ସମସ୍ତଙ୍କୁ ସରବତ ଆଉ ମିଠା ଦେଇଆ। ପ୍ରିୟଙ୍କା ହାତରେ ମିଠା ଧରି ସୀମାର ସାଙ୍ଗମାନଙ୍କ ପାଖକୁ ଯାଏ। ସେମାନେ ସମସ୍ତେ ଖୁସିରେ ଜଣେ ଅନ୍ୟ ଜଣଙ୍କୁ ରଙ୍ଗ ଲଗାଉଥିଲେ। ପ୍ରିୟଙ୍କା ଯେମିତି ସେଠାରେ ପହଞ୍ଚିଲା, ଅଳ୍ପ ରଙ୍ଗ ଉଡ଼ି ତା ଶାଢ଼ୀରେ ପଡ଼ିଗଲା। ଭାଉଜ, ତୁମକୁ କ'ଣ ଦେଖାଯାଉନି? ଆମେ ସବୁ ଏଠି ହୋଲି ଖେଳୁଛୁ, ତୁମର ଏଠିକି ଆସିବା କ'ଣ ଦରକାର ଥିଲା? ମା ମିଠା ଦବାକୁ କହିଥିଲେ, ସେଇଥିପାଇଁ ମୁଁ ଏଠିକି ଆସିଥିଲି। ମିଠା ଦବାକୁ ଆସିଛ ନା ମିଠା ଦବା ବାହାନାରେ ହୋଲି ଖେଳିବାକୁ ଆସିଛ? ତୁମକୁ ଲାଜ ଲାଗୁନି? ବିଧବା ହେଇକି ହୋଲି ଖେଳିବାକୁ ଚାହୁଁଛ? ଆରେ କ'ଣ ହେଲା ସୀମା, ପାଟି କାହିଁ କରୁଛୁ? ଦେଖ ନା ମା, ଭାଉଜ ଏଠିକି ଆମ ସହ ହୋଲି ଖେଳିବାକୁ ଆସିଥିଲେ। ସେତିକି ବେଳେ ଭାର୍ଗବୀର ନଜର ପ୍ରିୟଙ୍କାର ଶାଢ଼ୀ ଉପରେ ପଡ଼େ, ଯାହା ଉପରେ କି ରଙ୍ଗ ଲାଗି ଯାଇଥିଲା। ହେ ପ୍ରଭୁ, ଅଲାଜୁକି, ସ୍ୱାମୀ ମରିବାର କିଛି ମାସ ବି ବିତିନି, ଆଉ ତୁ ଚାଲି ଆସିଛୁ ହୋଲି ଖେଳିବାକୁ। ଇଏ ଆପଣ କ'ଣ କହୁଛନ୍ତି ମା? ଆପଣ ହିଁ ତ ମୋତେ କହିଥିଲେ କି ସୀମାର ସାଙ୍ଗମାନଙ୍କୁ ମିଠା ଆଉ ମାଲପୁଆ ଦେଇ ଆସିବାକୁ। କ'ଣ ମୋ ମୁହଁରେ ଜବାବ ଦଉଛୁ? ଏଇନେ। ଭାର୍ଗବୀ ସମସ୍ତଙ୍କ ସାମ୍ନାରେ ପ୍ରିୟଙ୍କା ଗାଲରେ ଗୋଟେ ଜୋରଦାର ଥାପଡ଼ ଲଗେଇଦେଲା। ଥାପଡ଼ର ଶବ୍ଦ ଦୀନବନ୍ଧୁଙ୍କ କାନରେ ବି ପଡ଼ିଲା। ସେ ରୁମ୍ରୁ ବାହାରି ଦେଖିଲେ ତ ଭାର୍ଗବୀ ପ୍ରିୟଙ୍କାକୁ ଲଗାତାର ମାରି ଚାଲିଛି। ସେ ଆସି ଭାର୍ଗବୀର ହାତକୁ ଧରିନେଲେ।
ବାସ୍ ଭାର୍ଗବୀ, ବାସ୍, ବହୁତ ହେଇଗଲା। ନା ତ ତୁମକୁ ତୁମ ପୁଅ ମରିବାର ଦୁଃଖ ଅଛି, ନା ହିଁ ତୁମ ଗେହ୍ଲି ଝିଅକୁ।
ତୁମେ ଆସି ମଝିରେ ପଶନି। ତୁମକୁ ତ କିଛି ଦେଖା ହିଁ ଯାଉନି ତୁମ ବୋହୂ କ'ଣ କ'ଣ କାଣ୍ଡ କରୁଛି।
ମତେ ସବୁ ସଫା ସଫା ଦେଖାଯାଉଛି, କେମିତି ତୁମ ଝିଅ ନିଜ ସାଙ୍ଗମାନଙ୍କ ସହ ହୋଲି ମନଉଛି, ଯେତେବେଳେ କି ତା ଭାଇ ମରିବାର କିଛି ମାସ ବି ହେଇନି। ସବୁ ଦୁଃଖ ଆଉ କଷ୍ଟ କେବଳ ପ୍ରିୟଙ୍କା ବୋହୂ କାହିଁକି ସହିବ?
ଦୀନବନ୍ଧୁର କଥା ଶୁଣି ସୀମାର ସାଙ୍ଗମାନେ ସେଠାରୁ ଚାଲିଗଲେ।
ବୋହୂମା, ତୁମ ଜିନିଷପତ୍ର ପ୍ୟାକ୍ କର। ଯୋଉଠି ତୁମର ସମ୍ମାନ ନାହିଁ, ସେ ଘରେ ରହିବା କିଛି ଦରକାର ନାହିଁ ମା। ଚାଲ, ମୁଁ ତୁମ ବାପ ଘରେ ଛାଡ଼ି ଦେଇ ଆସିବି।
ଦୀନବନ୍ଧୁ ପ୍ରିୟଙ୍କାକୁ ନେଇ ତା ବାପ ଘରେ ପହଞ୍ଚିଗଲେ। ଆରେ ସମୁଦି, ଆପଣ ଏଇଠି?
ଆମକୁ କ୍ଷମା କରିଦିଅନ୍ତୁ ସମୁଦୁଣୀ। ଆମେ ପ୍ରିୟଙ୍କାକୁ ସେ ଭଲ ପାଇବା ଆଉ ସମ୍ମାନ ଦେଇପାରିଲୁନି, ଯାହା ଗୋଟେ ଝିଅକୁ ତା ଶାଶୁ ଘରେ ମିଳିବା କଥା। ପ୍ରିୟଙ୍କାର ଜୀବନକୁ ରଙ୍ଗରେ ଭରି ଦିଅନ୍ତୁ। ଭଲ ପିଲାଟେ ଦେଖି ତାର ବାହାଘର କରେଇ ଦିଅନ୍ତୁ। କନ୍ୟାଦାନ ମୁଁ ନିଜେ କରିବି। ଆସୁଛି ସମୁଦୁଣୀ।
ଏତିକି କହି ଦୀନବନ୍ଧୁ ସେଠାରୁ ଚାଲିଗଲେ ଆଉ ପ୍ରିୟଙ୍କା ତା ବାପା ମାଆଙ୍କୁ କୋଳେଇ ନେଲା। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।